ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଓଡ଼ିଆ ରଚନା ଶୀତ ଋତୁ ସମ୍ପର୍କରେ ଭିଡ଼ିଓରେ ଜାଣିବା ଓଡ଼ିଆ ରଚନାଟି କିପରି ଲେଖିବା, ଯାହା ଅଷ୍ଟମ, ନବମ, ଦଶମ ଶ୍ରେଣୀରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଉପାଦେୟ ହେବ। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଓଡ଼ିଆ ରଚନା ଶୀତଋତୁ ସମ୍ପର୍କିତ ପ୍ରଥମେ ଉପକ୍ରମରେ ଲେଖିବା। ସୂର୍ଯ୍ୟର ଚତୁର୍ଦିଗରେ ପୃଥିବୀର ବାର୍ଷିକ ପରିକ୍ରମଣ ଚାରିଗୋଟି ଋତୁ ସୃଷ୍ଟି କରେ। ଭୂଶାସ୍ତ୍ରବିତ୍ମାନେ ଏହି ଚାରିଗୋଟି ଋତୁକୁ ହିଁ ସ୍ୱୀକାର କରନ୍ତି, କିନ୍ତୁ ଭାରତୀୟମାନେ ପୃଥିବୀର ପରିଭ୍ରମଣ ଭିତ୍ତିରେ ଋତୁ ଗଣନା କରନ୍ତି ନାହିଁ। ପୁରା କାଳରୁ ଭାରତୀୟମାନେ ବାହ୍ୟ ପ୍ରକୃତିର ସ୍ପର୍ଶ ଅନୁଭବ ଭିତ୍ତିରେ ଛଅଗୋଟି ଋତୁ ଗଣନା କରନ୍ତି। ସେଗୁଡ଼ିକ ହେଲା ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ ଓ ବସନ୍ତ। ଋତୁକ୍ରମରେ ଶୀତ ଋତୁର ସ୍ଥାନ ପଞ୍ଚମ ହେଲେ ହେଁ ଏଥିରେ ନଥାଏ କୋକିଳର ପଞ୍ଚମ ତାନ ଅଥବା ଫୁଲ ଧନୁର ପଞ୍ଚବାଣ। ସାଧାରଣତଃ ପୌଷ ଓ ମାଘ ମାସକୁ ଶୀତଋତୁ ବୋଲି ବିଚାର କରାଯାଇଥିଲେ ମଧ୍ୟ କାର୍ତ୍ତିକ, ମାର୍ଗଶିର, ପୌଷ ଓ ମାଘ ଏହି 4 ମାସ ଶୀତର ପ୍ରାଧାନ୍ୟ ଅନୁଭୂତ ହୁଏ। ଟୋପା ଟୋପା ଶିଶିର ବିନ୍ଦୁ ଶୀତ ପ୍ରଭାବରେ ଘନୀଭୂତ ହୁଏ। ହିମାଦ୍ରିର ହିମଗହ୍ୱରରୁ ହିମ ପ୍ରବାହ ବାୟୁମଣ୍ଡଳକୁ ଅଧିକ ଶୀତ କରେ। ଶୀତଋତୁର ପ୍ରକୃତି। ଶୀତଋତୁର ଶିଶିର ସ୍ନାତା ଧରଣୀ ରାଣୀ ଅପୂର୍ବ ଶ୍ରୀମଣ୍ଡିତା ହୋଇଥାଏ। ଘାସ ବୁଦା ଓ ନାନାଦି ଗୁଳ୍ମରେ ପଡ଼ିଥିବା ଶିଶିର ବିନ୍ଦୁ ମୁକ୍ତା ଭଳି ଝଲକି ଉଠେ, ଝଟକି ଉଠେ। ଶୀତକାଳରେ ବିଭିନ୍ନ ପ୍ରକାରର ପନିପରିବା, ଫୁଲ, ଫଳ ଓ ରବି ଫସଲ ଅମଳ କରାହୁଏ। ଶୀତ ଋତୁରେ ମେଘମୁକ୍ତ ଆକାଶ, ନିର୍ମଳ ଚନ୍ଦ୍ରମଣ୍ଡଳ, ଶୀତ ସକାଳର ସୂର୍ଯ୍ୟକିରଣ, ପୁଷ୍କରିଣୀର ସ୍ୱଚ୍ଛ ନିର୍ମଳ ଜଳରେ ତୀରବର୍ତ୍ତୀ ବୃକ୍ଷମାନଙ୍କର ପ୍ରତିବିମ୍ବ କବି ଓ ଭାବୁକ ମନରେ ପୁଲକ ଜାତ କରିଥାଏ। କାଶତଣ୍ଡି ଫୁଲର ମଳିନ ଆଭା ପ୍ରକୃତି ରାଣୀର ଉତ୍ତର ବୟସରେ ପକ୍ୱକେଶର ଭ୍ରାନ୍ତି ସୃଷ୍ଟି କରେ। ଶୀତ କାଳରେ ଗାଁ ଦାଣ୍ଡ ମୁଣ୍ଡରେ ଶିଶୁ ଓ ବୃଦ୍ଧମାନଙ୍କର ନିଆଁ ଜାଳି ଜାଡ଼ କଷ୍ଟରୁ ରକ୍ଷା ପାଇବାର ଦୃଶ୍ୟ ମନୋହର ମନେହୁଏ। ସନ୍ଧ୍ୟା ସମୟରେ ଗାଁ ଦାଣ୍ଡ ମୁଣ୍ଡ ଭାଗବତ ଘରେ ଭାଗବତ ପାଠ, ହରିନାମ କୀର୍ତ୍ତନ ଶୀତ ସନ୍ଧ୍ୟାକୁ ପୂତ ପର୍ବତ କରିଥାଏ। ପର୍ବପର୍ବାଣୀ। ଶୀତକାଳୀନ ପର୍ବପର୍ବାଣୀ ଗୁଡ଼ିକ ପ୍ରାଣଭୂମିକୁ ଉହ୍ଲାଦିତ ଓ ରସବନ୍ତ କରିଥାନ୍ତି। ନୂଆ ଫସଲର ପ୍ରାଚୁର୍ଯ୍ୟରେ ପଲ୍ଲୀ ଜନତା ପୁଲକଜାତ ହୁଏ। ସେଥିପାଇଁ ବୋଧହୁଏ ଆନନ୍ଦର ଅତିଶଯ୍ୟରେ ପର୍ବ ପାଳନ କରି ପଲ୍ଲୀବାସୀ ବିଭୋର ହୁଅନ୍ତି। ଶୀତ ଋତୁରେ ପର୍ବପର୍ବାଣୀ ମଧ୍ୟରେ ପ୍ରଥମାଷ୍ଟମୀ, ଶାମ୍ବ ଦଶମୀ, ଧନୁ ସଂକ୍ରାନ୍ତି, ମାଣବସା ଗୁରୁବାର, ମକର ସଂକ୍ରାନ୍ତି, ସରସ୍ୱତୀ ପୂଜା ଆଦି ପର୍ବରେ ଘରେ ଘରେ କ୍ଷୀରି, ପୁରୀ, ପିଠାପଣା, ଭୋଜି ଭାତର କେତେ କ'ଣ ବ୍ୟବସ୍ଥା ହୁଏ। ପ୍ରଥମାଷ୍ଟମୀ, ସରସ୍ୱତୀ ପୂଜା ଆଦି ପର୍ବାଦିରେ ସାଧାରଣତଃ ପ୍ରତ୍ୟେକ ପରିବାର ସନ୍ତାନ ସନ୍ତତି ନବବସ୍ତ୍ର ପରିଧାନ କରି ସତେ ଯେପରି ପଲ୍ଲୀ ଜୀବନରେ ପୂର୍ଣ୍ଣତା ଓ ଉଲ୍ଲାସକୁ ପରିପ୍ରକାଶ କରନ୍ତି। ଶୀତ ଋତୁର ଅପକାରିତା ସମ୍ପର୍କରେ ଜାଣିବା। ମନୁଷ୍ୟ ଜୀବନରେ କୌଣସି ସମୟ ସମ୍ପୂର୍ଣ୍ଣ ସୁଖ କିମ୍ବା ଦୁଃଖରେ ଯାଏ ନାହିଁ। ସୁଖ ଦୁଃଖ ଉଭୟର ସମନ୍ୱୟରେ ତାକୁ କାଳାତିପାତ କରିବାକୁ ପଡ଼ିଥାଏ। ଅନେକ ସୁଖ ସୌଭାଗ୍ୟ ସତ୍ତ୍ୱେ ଶୀତ ଋତୁ ଦରିଦ୍ର ଲୋକମାନଙ୍କୁ ପୀଡ଼ା ଦିଏ। ସେମାନେ ଶୀତବସ୍ତ୍ର ଅଭାବରୁ କଷ୍ଟ ପାଆନ୍ତି। ବୃଦ୍ଧ ବୃଦ୍ଧାମାନେ ଶୀତର ପ୍ରକୋପ ସହ୍ୟ କରି ନପାରି ମୃତ୍ୟୁମୁଖରେ ପଡ଼ନ୍ତି। ଏହି ଋତୁରେ ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି, କାଛୁ, କୁଣ୍ଡିଆ ଆଦି ବିଭିନ୍ନ ରୋଗ ହୋଇଥାଏ। ଉପସଂହାର ବା ଶେଷ କଥା। ବାସ୍ତବ ଦୃଷ୍ଟିରୁ ବିଚାର କଲେ ସୁଖ ଦୁଃଖର ସମାହାର ସତ୍ତ୍ୱେ ଶୀତ ଋତୁ ଜଗତର ହିତ ସାଧନ କରେ। ଏହି ଋତୁ କର୍ମ ପ୍ରେରଣା ଦିଏ, ଜୀବନକୁ ଚଳଚଞ୍ଚଳ କରିବାର ଉତ୍ସାହ ସୃଷ୍ଟି କରେ, ପୂର୍ଣ୍ଣ ଜୀବାନୁଭବର ମାଦକଣା ଭରିଦିଏ। ବାସ୍ତବିକ ଏହି ଋତୁରେ ଉତ୍କଳର ଚାଷୀ ଭଗବାନଙ୍କର ଦୟାଳୁ କେତେକାଂଶରେ ବୁଝିପାରେ। ତେଣୁ ତାର ସମ୍ମୁଖରେ ଯେଉଁ ଆନନ୍ଦର ଶୋଭା ଦେଖାଯାଏ, ତାହା ହିଁ ଶୀତ ଋତୁର ପ୍ରଧାନ ସୌନ୍ଦର୍ଯ୍ୟ। ଶୀତକାଳରେ ଚାଷୀମାନଙ୍କୁ ଦେଖି କବି ମଧୁସୂଦନ ରାଓ କହିଛନ୍ତି, ଖଳାକି ଗ୍ରାମ ସୀମାରେ ଧାନ ଅମଳ କରି ଗୃହକୁ ନିଅନ୍ତି ଆନନ୍ଦେ ବିଭୁ ଦୟା ସୁମରି। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା। ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଅଷ୍ଟମ, ନବମ, ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ନୂତନ ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲଟିକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।